ନମସ୍କାର, ଜୟ ଜଗନ୍ନାଥ। ମିତା ବାବାଜୀ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଟିକେ ପଛକୁ ଫେରିଯିବା, ବ୍ଲଗ୍ଟିକୁ ଆରମ୍ଭ କରିବା। କୁଆଡ଼େ ସବୁ ଭାଇ ଭଉଣୀ ବାହାରିଛନ୍ତି ଦେଖନ୍ତୁ, ସଜ ହେଉଛନ୍ତି, ମୋତେ ସାଙ୍ଗରେ ନେଉନାହାନ୍ତି। ସେପଟରେ ହେଇ ଭାଇ ରେଡ଼ି ହେଲେଣି, ଏପଟରେ ଭଉଣୀ ରେଡ଼ି।
ହଁ, ready, I am ready, you are ready.
ଭାଇ ଭଉଣୀଙ୍କ ସଜକୁ ଦେଖନ୍ତୁ, ସେ ତାଙ୍କର କୁଆଡ଼େ ଯିବା ପାଇଁ ପୁରା ବ୍ୟସ୍ତ, ମୋତେ ଟିକେ କେହି ପଚାରୁନାହାନ୍ତି। ଆଇଲା ବେଳେ ମୋ ପାଇଁ କ'ଣ ଆଣିକି ଆସିବ ତ?
ହଁ, ଗୋଟା ସୁଧା ଆଣି।
ଗୋଟା ସୁଧା କ'ଣ ଆଣିବ? ଖାଇଲା ଭଳିଆ ଜିନିଷ ଆଣିବ ନା ଗୋଟା ସୁଧା କ'ଣ? କ'ଣ କହିଲୁ ବାଣୀ? ହଁ, ବାଣୀ ତାର ଜେଜେ ନେଇକି ଯିବେ ବୋଲି ଗାମୁଛା ତାର ଭଙ୍ଗା ଭଙ୍ଗି କରିଦେଲାଣି।
ପୁଅ ପସନ୍ଦ କରୁନି ମାମୁଁ ଘରକୁ ଇଏ କରୁନି। ମୁଁ କହିଲି ନାଇଁ ସେ ଭୁବନେଶ୍ୱର ଯାଇଛି ଆସ କଣ ପୁଅ କଣ ଯିଲୁ?
ଏ ଫୋନ୍ ନବନି? ପୁଅ ଆସିଲେ ଖାଲି।
କହିଲା 3ଟା ବେଳକୁ ମତେ ସାଇକେଲ ନବ ଛାଡ଼ିବାକୁ।
ନବନି ଏଟା? ନେଇଯାଉନା।
କହୁଛି ମାଇଁ ସେ ନଉ।
ଏଁ?
ପୁଣି ଇଏ କରୁଛି, ପୁଣି କହୁଛି ତାଙ୍କ ସେଇପଟରେ ଯିବ, ଅଟୋ ଠିଆ ହବ, ପୁଣି ଆସିବ।
ସେଥିରେ କଣ ପକେଇଲେ ଖାଆନ୍ତୁ।
ସେ ବ୍ୟାଗରେ ଦେଇଦେ ବବି, ସେ ବ୍ୟାଗରେ ପୁରେଇ ଦିଅ।
ହଉ ହଉ ବା, ଆଉ ପଳା, ଶୀଘ୍ର ପଳା, କୋରୁଆରେ ହେଲୁ। ହଉ।
ହଁ, ସେଇ ବ୍ୟାଗ ଭିତରେ ରଖ। ଦେଖନ୍ତୁ କୁକୁଡ଼ା ସାଙ୍ଗରେ କି ଗେଲ। ହଁ, ଚପଲଟା ନବ ନା? ନାଲି ନେଳି। ହଁ, ସେ ଜରି ଭିତରେ ମୋବାଇଲଟା ରଖିଦେ।
ଦେ ଧର ବ୍ୟାଗ, ଚାଲ।
ମୋବାଇଲଟା ହାତରେ ଧରୁନା, ନହେଲେ ଭାଇ ପକେଟରେ ପୁରେଇ ଦିଅ ମୋବାଇଲଟା। ଭାଇ ମୋବାଇଲ ତ ନଉନା, ତମେ ପକେଟରେ ସେଇଟା ନେଇଯାଅ ଧରିକିନା।
ଧରି କୋଉଠି ବାହାରନ୍ତୁ, ଡକା ଡକି ହୁଅନ୍ତୁ, ଡକା ହକା ହୁଅନ୍ତୁ।
ଦାଦାର ମୋର।
ସେ କେତେ ଲୋକଙ୍କର ସାଙ୍ଗରେ ନେଇକିନା ଯାଉଛି।
ତପିର ବୋତଲ। ହଁ।
ଯା, ମୁଁ ଗୋଟେ ରାତି ବୋଉ ଅନିଦ୍ରା ହେବିନି, 7 ଦିନ 7 ରାତି ଶୋଇଲେ ମୋ ନିଦ ଭାଙ୍ଗିବ। ଆଉ କାହିଁକି ଯାଇନଥିଲ? କାହିଁକି ମା ଝିଅ କାଲି ଯାତ୍ରା ଦେଖି କାହିଁକି ଯାଇନଥିଲ? ଘର ଜଗିଥିଲ।
ଶୋଇକିନି ଆହୁରି ନିଦ।
ଆଉ ତମେ ଖରାବେଳେ ଆଜି ଶୋଇଛ, ଆଉ ପୁଣି ଯାତ୍ରା।
ଭାଇ ଶୁଣୁ ବା, ତୁ ଆସିବୁ କେତେବେଳେ, ପୁଣି ଯିବା କେତେବେଳେ? ଏଠି କଣ ତୁ ଦେଇକି ଯାଉନୁ, ପୁଣି ଆମେ ଖାଇବୁ ପୁଣି।
ସେଇ କଥା।
ରଖିଥା, ମୁଁ ଆସେ ଦବୁ।
ନାଇଁ, ତମେ ଯାତ୍ରା ଦେଖି ଏ ଝିଅ।
ରଖିଥା, ମୁଁ ଦବୁ।
ମୁଁ ବରା
ସେ ରଖିଥା, ମୁଁ ଆସିଲେ।
ଏ ଦେଖନ୍ତୁ, ଏଠି ପିଇସି ଝିଆରୀଙ୍କର ଝଗଡ଼ା ଚାଲିଛି। ଏ ଝିଅ, ସେ ଯାତ୍ରା ଦେଖିବାକୁ ନଗଲେ ଆମକୁ ଖର୍ଚ୍ଚ ଦବନି।
ଆଉ ଖର୍ଚ୍ଚ ଦବନି, ଆଉ କଣ କରିବ? ଯାଇଛି କାହିଁକି?
ସେ ତ ରାତି ଅନିଦ୍ରା ନ ହବ, ଆମେ ଦେଖିବାନି। ସେଇ କଥା।
ଫୋନ କରିଦେଲେ ସାଙ୍ଗେ ସାଙ୍ଗେ ଖର୍ଚ୍ଚ।
ନାଇଁ, ତୁ ଆଗେ ତୁ ପିଇସି ମାଟା।
ଶାଶୁ କଣ ଜଇଁ ଶାଶୁ ଇଚ୍ଛା ତାର ରୋଜଗାର ଅଛି ତାକୁ।
ପିଇସି ମାର ଯେତେବେଳେ କତେଇବ ସେତେବେଳେ ସେ ଦବ, କିଛି ନାହିଁ।
ରୁହ, ବାହାରେ ଯାଉଛ କଣ? ଗାଡି ଆସିଗଲାଣି।
କିଏ ଜାଣେ?
ଗାଡି କାହିଁ ମୁଁ
ତାକୁ ଦେଇକି ଯାଇଛି।
ଆଜି ଉପାସ।
ଆଉ
ଆଜି ଯାତ୍ରାରେ ଖାଇବ। ଏଇ ବୋଉ, ତମ ଝିଅ ପଳେଇ ଯାଉଛି ବୋଲି ଉପାସ ରଖିବ
ମୁଁ ବସ୍ତ୍ରହରଣ କରିଦେବି।
ଆଗେ ଦାଦାଙ୍କୁ ପଠେଇବ, ଆଗେ ଦାଦାଙ୍କୁ ପଠେଇବ।
ଭାଇ ଦେଇକି ଆଇଲେ ବା ଘର କବାଟ। ନାଇଁ, ଘର କବାଟ ଖୋଲା ଥିଲା ତ। ଏମାନେ ସବୁ ଯାଉଛନ୍ତି ଗୋଟେ ଜାଗା ଠାକୁର ପାଖକୁ ଯାଉଛନ୍ତି ସନ୍ଧ୍ୟାବେଳେ ଠାକୁର ଦର୍ଶନ କରିବାକୁ।
ତ ଲସ୍ କଣ ଲାଭ ଦେଖୁଛୁ?
ଲାଗିଗଲା ତା ସାଙ୍ଗରେ। ଆଜି ଭାଇ ଭଉଣୀ ସାଙ୍ଗ ହେଇଯାଉଛ ଠାକୁର ଦର୍ଶନ କରିବା ପାଇଁ, ହେଲା? କ'ଣ ଆଜି ଭଉଣୀ ପାଇଁ ମନାସିକି ଆସିବ ଶୁଭ, ଟିକେ ମତେ କୁହନି।
ମନାସି କଣ?
ତମ ଭାଇ ଆଜି ଯାଉଛନ୍ତି, ହେଲା, ତମକୁ ନେଇକିନା।
ତମ ଭଉଣୀ ଯେତେ ଶୀଘ୍ର ମରିଯାଉ।
ନାଇଁ, କାହିଁକି ମୋ ଗୋଟାଏ ବୋଲି ଗେହ୍ଲା ନଣନ୍ଦ କାହିଁକି ମରିଯିବ? ଦେହ ଭଲ ହେଇଯିବ ଯେମିତି ଠାକୁରଙ୍କୁ କହିକିନା ଆସିବ।
ମନୁ ଆଗରୁ ଦେଖା ନଥିଲୁ, ଦେଖିଲା।
ସବୁବେଳେ ଖାଲି ଫୋନ ଆସିଲା। ତମ ଯନ୍ତ୍ର ତମେ ସମ୍ଭାଳ।
ଏ ଭାଇ ନେ, ପାଣି ବୋତଲ।
ସେ ଫୋନଟା ସବୁବେଳେ ଆଉଛି, ଘଡ଼ି ଘଡ଼ି ଆଉଛି, ଖାଲି ତ ବ୍ୟାଗରେ ପୁରେଇ ଦଉଛନ୍ତି।
କାର? ବବିର।
ବବିର ତା ଗୋଟେ ପର୍ସ ଭିତରେ ଦେଖୁନା କେମିତି ପୁରେଇଛନ୍ତି।
ହଁ ଝୁଅ।
ମୁଁ କହୁଛି ପଇସା ମାଗ।
କହୁଛି ପଇସା ବାହାର କଲା ପର୍ସ ଭିତରୁ, ସେ ମୋବାଇଲ ପର୍ସ ଭିତରେ ପୁରେଇଛି। ଏଠି ବା ପଏଣ୍ଟଟା ଖୋଲା ଅଛି, ବନ୍ଦ ହେଇନି, ତା ପାଇପ୍ କନେକ୍ସନ୍ ହେଇନି। ହଁ, କନେକ୍ସନ୍ ହେଇନି।
ଆମେ ସେ ଅଟୋ ବାଲା ଗୋଟେ ଅଟକେଇଲୁ ଆଉ ଫୋନ କରିଛୁ, ଆମେ ଚାଲିକି ଆଇଲୁଣି କେତେ ବାଟ।
ହଉ ଆସ, ଦାନପୁର ପାଖରେ କୋଉଥିବେ?
ମାମୁଁ ଯୋଉଠି କହନ୍ତି ସେଇଠି ରହିବ, ମୁଁ ତ
ଚାନ୍ଦଳ, ଚାନ୍ଦଳ ମାସ।
ଚାନ୍ଦଳ, ସେ ଚାନ୍ଦଳୁ କଣ ଯିବ?
ଏଠି ଆମର ହନୁମାନ ମନ୍ଦିର ଅଛି ଗାଁ ଛକରେ। ନନା ଏବେ ଆସି ପୂଜା କରୁଛନ୍ତି, ସନ୍ଧ୍ୟା ଆଳତି କରୁଛନ୍ତି। ସନ୍ଧ୍ୟା ହେଇ ଆସିଲାଣି।
ଜାଣିଲୁ, ଦାନପୁର ଲକ, ଦାନପୁର ଲକ। ନାଇଁ, ବୋଲା ଏପଟୁ ପଳେଇ ଆସ। ହଁ, ସେଇ ଲକ୍ ପାଖରେ ଥାଅ, ଆମେ ଯାଉଛୁ।
ଗାଡ଼ି ଆସିନି ବୋଲି ଏମାନେ ସମସ୍ତେ ପୁରା ବ୍ୟସ୍ତ ହେଲେଣି, ଅପେକ୍ଷା କରି ବସିଛନ୍ତି। ଗାଡ଼ି ଆସିଲା, ଗାଡ଼ି ଆସିଲାନି ମାନେ ସେ ଆଗ ଛକ ଯାକେ ପଳେଇବ ନା କ'ଣ? ହଉ, ତମେମାନେ ସମସ୍ତେ ଯା। ଝୋ, ତୁ ସାଡ଼କୁ ଯିବୁ, ସାଡ଼କୁ ଯିବୁ। ମୁଁ ଚପଲ ଆଣି ମୋ ଗୋଡ଼ ଫୁଟିଯିବ ଇଚ୍ଛା। ଭାଇ କହୁଥିଲେ ଯେ ମୁଁ ଆଉ ପଳେଇ ଆସିଲି, ମୁଁ ଏଇଠୁ ପଳେଇ
ସେଠି ବଇଛି ଭାଇ।
ଭାଇ ତାର ସେଠି ବସିଥାନ୍ତୁ। ଗାଡ଼ି ଆସିନି, ଗାଡ଼ି ଏଇ ଜାଗା ଆସିଥାନ୍ତା, ଏଇ ସାଇଡ଼ୁ ଯାଇଥାନ୍ତ। ଗାଡ଼ି ବା ଏଇ ଜାଗା ଆସେ, କ'ଣ ସାଡ଼କୁ ସମସ୍ତେ ପଳେଇ ଯାଉଛନ୍ତି। ଦେଖନ୍ତୁ, ଏମାନେ ସମସ୍ତେ ଠାକୁର ପାଖକୁ ଯାଉଛନ୍ତି।
ମାନେ ଇଏ କରିସାରିଲେଣି ତ, ସେ ସେଥିପାଇଁ ବେଶୀ ୱେଟ୍ କରିଛନ୍ତି।
ସନ୍ଧ୍ୟା ଆଳତି ଦର୍ଶନ କରିବାକୁ ଏମାନେ ଠାକୁର ପାଖକୁ ସମସ୍ତେ ଲାଇନ୍ ଲଗେଇ ଚାଲିଛନ୍ତି। ଗାଡ଼ିକି ଅପେକ୍ଷା କରିକିରି ନା ଏବେ ଆଗ ଛକ ଜାଗା ଯାଉଛନ୍ତି। ହଉ ଚାଲ, ଆମେ ବି ତାଙ୍କ ସାଙ୍ଗରେ ଯିବା, ସେ କେତେବେଳେ ଯାଉଛନ୍ତି ଗାଡ଼ିରେ ଦେଖିବା। ଯା, ବ୍ୟସ୍ତ ହଉଥିଲା, ତମ ଗାଡ଼ି ଆସିଗଲା, ଏଥର ଯାଅ। ଏଠି ଭାରି ଗ୍ୟାସ୍ ହଉଛି। ଝିଅ, ତାଙ୍କର ଜାଗା ହେଇଗଲା।